ମୁଁ ରୁମ୍ ଭଡ଼ା କମାଇଦେବି, ଯେତିକି ପାରୁଛ ସେତିକି ଦିଅ। ଯଦି ପଇସା ନାହିଁ ତାହେଲେ ଜମା ନ ଦିଅ, କିନ୍ତୁ ତୁମକୁ ମୋ ସହ ସେକ୍ସ କରିବାକୁ ପଡ଼ିବ। ମୁଁ ଯେତେବେଳେ ଚାହିଁବି ସେତେବେଳେ ତୁମକୁ ମୋ ସହ ଶୋଇବାକୁ ପଡ଼ିବ। ଏକଥା କିଏ କେଉଁ ପରିସ୍ଥିତିରେ କାହାକୁ କହିଛି, ସେଇ କଥା ଆପଣ ନିଶ୍ଚୟ ଭାବୁଥିବେ ନା? ଏବେ ଶୁଣନ୍ତୁ। ଏ ଘଟଣା ହେଉଛି ଆୟରଲାଣ୍ଡର। ସେଠାରେ ପରିସ୍ଥିତି ଏମିତି ହୋଇଛି ଯେ ସହରରେ ଭଡ଼ା ଘର ମିଳିବା ଏକ ପ୍ରକାର ଦୁରୂହ ବ୍ୟାପାର ହୋଇପଡ଼ିଛି। ଆଉ ଏଭଳି ସ୍ଥିତିର ଫାଇଦା ଉଠାଇବାକୁ ଯାଇ ଘର ମାଲିକମାନେ କିଛି ଏଭଳି ବିଜ୍ଞାପନ ଦେଇଛନ୍ତି। ଲାଇମରିକ୍ ଓ ଡବଲିନ୍ ଭଳି ସହରରେ କିଛି ଘର ମାଲିକ ଯେଉଁ ବିଜ୍ଞାପନ ଦେଇଛନ୍ତି, ସେଥିରୁ କିଛି ବିଜ୍ଞାପନ ଏମିତି ରହିଛି। ଲାଇମରିକ୍ର ନ୍ୟୁକାସଲ ୱେଷ୍ଟରେ ଜଣେ ଘର ମାଲିକ ତାଙ୍କ ବିଜ୍ଞାପନରେ କହିଛନ୍ତି ଯେ ସେ କେବଳ ଅବିବାହିତା ଯୁବତୀଙ୍କୁ ହିଁ ଘର ଭଡ଼ା ଦେବେ। ଜଣେ ଯୁବତୀ ତାଙ୍କୁ ଏଥିପାଇଁ ଯୋଗାଯୋଗ କରିବାରୁ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ମାସିକ ଘର ଭଡ଼ା 200ରୁ 250 ୟୁରୋ ରହିଛି, କିନ୍ତୁ ଯଦି ସେ ସପ୍ତାହକୁ ଅତି କମ୍ରେ ଥରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବେ, ତାହେଲେ ସେ ମାଗଣାରେ ସେ ଘରେ ରହିପାରିବେ। ସେକ୍ସ ପାଇଁ ରାଜି ନହେଲେ ଯୁବତୀଙ୍କୁ ଘର ଦିଆଯିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ ଘର ମାଲିକ ଜଣକ। ସେହିପରି ଅନ୍ୟ ଜଣେ ଘର ମାଲିକ ମଧ୍ୟ ତାଙ୍କ ବିଜ୍ଞାପନରେ ଲେଖିଥିଲେ ଯେ ଯଦି କୌଣସି ଯୁବତୀ ବା ମହିଳା ତାଙ୍କ ସହ ରେଗୁଲାର ସେକ୍ସ କରିବାକୁ ରାଜି, ତାହେଲେ ସେ ତାଙ୍କଠାରୁ ଘର ଭଡ଼ା ଆଦୌ ନେବେ ନାହିଁ। ଅନ୍ୟପଟେ ଡବଲିନ୍ ସହରର ଜଣେ ଘର ମାଲିକ ବିଜ୍ଞାପନ ଦେଇଥିଲେ ଯେ ସେ କେବଳ ଅବିବାହିତା ଓ କମ୍ ବୟସର ସୁନ୍ଦରୀ ଯୁବତୀଙ୍କୁ ଘର ଭଡ଼ା ଦେବେ। ତେବେ ସେ ସର୍ତ୍ତ ରଖିଥିଲେ ଯେ ତାଙ୍କର ଯେତେବେଳେ ଇଚ୍ଛା ହେବ ଭଡ଼ାଟିଆ ଯୁବତୀ ତାଙ୍କ ସହ ଅନ୍ତରଙ୍ଗ ହେବାକୁ ପଡ଼ିବ। ଏଥିପାଇଁ ସେ ଘର ଭଡ଼ା କମାଇଦେବେ ବୋଲି ମଧ୍ୟ ବିଜ୍ଞାପନରେ ଲେଖିଥିଲେ। ନର୍ଥ କାଉଣ୍ଟି ଡବଲିନ୍ ଓ ସ୍ୟାଣ୍ଟ୍ରି ଡବଲିନ୍ରେ କିଛି ଘର ମାଲିକ ତାଙ୍କ ବିଜ୍ଞାପନରେ ଲେଖିଥିଲେ ଯେ ସେ ରେଗୁଲାର ସେକ୍ସ ପାଇଁ ରାଜି ସୁନ୍ଦରୀ ଓ ଅଳ୍ପବୟସ୍କା ଯୁବତୀଙ୍କୁ ମାଗଣାରେ ରହିବାକୁ ଘର ଦେବେ। ତେବେ ଏପରି ବିଜ୍ଞାପନକୁ ନେଇ ବିରୋଧ ଦେଖାଦେବା ପରେ ଏ ବିଷୟରେ ତଦନ୍ତ କରାଯିବ ବୋଲି କହିଛନ୍ତି ଆୟରଲାଣ୍ଡ ଗୃହ ନିର୍ମାଣ ମନ୍ତ୍ରୀ ଡାରାଗ ଓବ୍ରାଏନ୍। Bureau report, Odisha Bhaskar.